ବିଏସ୍କେୱାଇ ନବୀନ କାର୍ଡ ଶୁଭାରମ୍ଭ କଲେ ରାଜ୍ୟ ସରକାର। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡର ଶୁଭାରମ୍ଭ କରିଛନ୍ତି। ବିଏସ୍କେୱାଇ ନଥିବା ଲୋକ ନବୀନ କାର୍ଡରେ ଉପକୃତ ହେବେ। ସରକାରୀ ଚାକିରିଆ ଓ ଆୟକରଦାତାଙ୍କର ବାଦ୍ ସମସ୍ତେ ଏହି କାର୍ଡରେ କ୍ୟାସଲେସ୍ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ରାଜ୍ୟର 90% ଲୋକ ଚିକିତ୍ସା ସୁବିଧା ପାଇବା ନେଇ ବ୍ୟବସ୍ଥା ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନବୀନ କାର୍ଡ ଅର୍ଥ ନୂଆ ଓଡ଼ିଶାକୁ ବୁଝାଉଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ସେପଟେ ବିଜେପି କହିଛି, ନବୀନ ହେଉଛନ୍ତି ବିଜେଡିର ଟ୍ରମ୍ପ କାର୍ଡ। ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ବିଫଳ। ବିଏସ୍କେୱାଇ କାର୍ଡକୁ ଅଦଳବଦଳ କରି ଖେଳିଲେ ଲୋକେ ବିଶ୍ୱାସ କରିବେ ନାହିଁ। ବିଜେଡି ଲୋକଙ୍କୁ ଠକି ଆଉ ସରକାରଙ୍କୁ ଆସିପାରିବ ନାହିଁ ବୋଲି କହିଛନ୍ତି ଜୁଏଲ।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡର ଇଏ ହେଉଛି ତୃତୀୟ ପର୍ଯ୍ୟାୟ। ଏଇ ତୃତୀୟ ପର୍ଯ୍ୟାୟରେ ଇଟ୍ is for all, ଯେଉଁମାନେ ଏଇଥିରେ ପ୍ରତ୍ୟେକ ଲୋକ ଏଇଥିରେ ପାଇବେ, କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ କିମ୍ବା ସରକାରୀ ଚାକିରିଆଙ୍କୁ ଛାଡ଼ିଦେଲେ। ଏଭଳିକି ଅଙ୍ଗନବାଡି ୱାର୍କର, ଆଶା କର୍ମୀଠୁ ଆରମ୍ଭ କରି ଆଉଟସୋର୍ସିଂ ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ୟାର ଉପକାର ବିନିଯୋଗ କରିପାରିବେ।
ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ହେଉଛି ଟ୍ରମ୍ପ କାର୍ଡ। ତ ତାକୁ ଉଲଟ ଫେର କରିକିରି ସେମାନେ ଖେଳନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଲୋକମାନେ ସେଟାକୁ ଠିକ ଭାବରେ ବୁଝିଛନ୍ତି ଯେ କୋଉଟା ବିଜୁ କାର୍ଡ ଆଉ କୋଉଟା ଆୟୁଷ୍ମାନ ଭାରତ। ଏବେ ବିକଶିତ ଭାରତ ଯାତ୍ରା ଯୋଉ ଚାଲୁଛି, ସେଥିରେ ଲୋକମାନେ କଣ କହୁଛନ୍ତି ସେ କଥାକୁ ଆପଣମାନେ ବେଶୀ ଧ୍ୟାନ ଦିଅନ୍ତୁ। ମୁଁ ସେଇଥିରେ ବେଶୀ ଧ୍ୟାନ ଦଉଛି। ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁ କିଛିରେ ସେମାନେ ଯୋଉ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ ଗୁଡାକୁ ଚେଞ୍ଜ ଚାଞ୍ଜ କରିକିରି, ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ।